ସମସ୍ତଙ୍କୁ ନମସ୍କାର, ମୁଁ ଶୁଭଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ସାଇକୋଲୋଜିକାଲ ଫର୍ଷ୍ଟ ଏଡ୍। କେହି ବ୍ୟକ୍ତି ଆପଣଙ୍କୁ ସହି ନ ପାରିଲେ ବା ହିଂସା ମନୋବୃତ୍ତି ରଖିଲେ ଆପଣଙ୍କୁ ଖରାପ ଲାଗେ ନା ଆଶ୍ଚର୍ଯ୍ୟ ଲାଗେ? ପ୍ରଶ୍ନଟି ଅଡ଼ୁଆ ଲାଗୁଛି କି ଶୁଣିବା ପାଇଁ? ତେବେ ସାଧାରଣ ପ୍ରତିକ୍ରିୟା ଅନୁସାରେ ରାଗ ଲାଗିବା କଥା, ଦୁଃଖ ଲାଗିବା କଥା, ଆଶ୍ଚର୍ଯ୍ୟ କାହିଁକି ଲାଗେ? କ'ଣ ଏହା ପଛରେ ଅଛି ମନସ୍ତାତ୍ତ୍ୱିକ କାରଣ? ଆସନ୍ତୁ ଜାଣିବା। ଆଶ୍ଚର୍ଯ୍ୟ ସେତେବେଳେ ଲାଗେ ଯେତେବେଳେ ଆପଣଙ୍କୁ ସହି ନ ପାରିବା ବ୍ୟକ୍ତିଟି ପାଖରେ ଖୁସିରେ ରହିବା ପାଇଁ ଆପଣଙ୍କଠୁ ଅଧିକ ଉତ୍ସ ଥାଏ। କହିବାକୁ ଗଲେ ମନ ଚାହୁଁଥିବା ଜୀବନ ଥାଏ ଯାହାକି ଆପଣଙ୍କ ପାଖେ ନଥାଏ, ତଥାପି ଆପଣଙ୍କୁ ଦେଖି ସେମାନେ ଛଟପଟ ହୁଅନ୍ତି, କୌଣସି ନା କୌଣସି ବାହାନାରେ ଆପଣଙ୍କ ମନକୁ ଆଘାତ ଦେବା ପାଇଁ କିମ୍ବା କ୍ଷତି କରିବା ପାଇଁ ଚାହାନ୍ତି। କାହିଁକି? ଏହାର ମୁଖ୍ୟ କାରଣ ହେଇଥାଏ ଆପଣଙ୍କର ସନ୍ତୁଷ୍ଟି, ଶାନ୍ତି ଭରା ଜୀବନଶୈଳୀ। ମନ ଚାହୁଁଥିବା ଜିନିଷ ଆପଣଙ୍କ ପାଖେ ନଥାଇ ବି ଆପଣ ଶାନ୍ତିରେ ରୁହନ୍ତି, ଛଟପଟ ହୁଅନ୍ତିନି, କର୍ମ ଓ ପ୍ରାର୍ଥନାରେ ବିଶ୍ୱାସ ରଖନ୍ତି। ଯେତିକି ଆପଣଙ୍କୁ ଈଶ୍ୱର ଦେଇଛନ୍ତି ସେଇଥିରେ ଆପଣ ସନ୍ତୁଷ୍ଟି ରହିବାରେ ବିଶ୍ୱାସ ରଖନ୍ତି। ସେଥିପାଇଁ ଆପଣଙ୍କ ମନ ସବୁବେଳେ ସ୍ଥିର ଥାଏ, ହାଲକା ଥାଏ। ଏହାର ଅର୍ଥ ନୁହେଁ ଯେ ଆପଣ ଚେଷ୍ଟା କରନ୍ତିନି, ଆପଣ ଉଦ୍ୟମ କରନ୍ତିନି, କିନ୍ତୁ ନିଜର ସ୍ଥିତିକୁ ଆପଣ ଅନ୍ୟମାନଙ୍କ ସହିତ ତୁଳନା ବହୁତ କମ୍ କରନ୍ତି ବା ଆଦୌ କରନ୍ତିନି। ସେଥିପାଇଁ ଆପଣଙ୍କ ମନ ଦୁଶ୍ଚିନ୍ତା ମୁକ୍ତ ଥାଏ। ଏହି ସବୁ ଜିନିଷ ହିଂସାର ମନୋଭାବ ରଖୁଥିବା ବ୍ୟକ୍ତିଟି ପାଇଁ ଅସହ୍ୟ ହେଇଯାଏ ଏବଂ ସେ ଭାବେ ଯେ ମୋଠୁ ଏହି ବ୍ୟକ୍ତି ପାଖରେ କମ୍ ଥାଇ ମଧ୍ୟ ଇଏ ଏତେ ସନ୍ତୁଷ୍ଟ, ଖୁସି କେମିତି ରହୁଛି? ହୁଏତ ସେ ଆପଣଙ୍କ ସନ୍ତୁଷ୍ଟିର ରହସ୍ୟକୁ ବୁଝିପାରନ୍ତିନି କିମ୍ବା ବୁଝିକି ବିଶ୍ୱାସ କରିପାରନ୍ତିନି। ଏହା ସେହି ବ୍ୟକ୍ତିଙ୍କୁ ବିବ୍ରତ କରିଦିଏ। ତେବେ ଆପଣ ଏଥିପାଇଁ ଦାୟୀ ନୁହନ୍ତି। ଏହି ବ୍ୟବହାର ପଛରେ ପ୍ରକୃତ କାରଣ କ'ଣ ଜାଣିଛନ୍ତି କି? ପ୍ରତ୍ୟେକ ମଣିଷର ମନ ଚାହେଁ ଶାନ୍ତି ଓ ସ୍ଥିରତା, ମନ ଚାହେଁ ସନ୍ତୁଷ୍ଟି। ଆପଣ ଯାହା ବି କରୁଛନ୍ତି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି, ଖୁସି, ସ୍ଥିରତା ଓ ସନ୍ତୁଷ୍ଟି। 100 ଲୋକରୁ 99 ଭାଗ ଲୋକ ଯେଉଁ ଜିନିଷ ପାଇଁ ଖୁସି ହୁଅନ୍ତି, ଶାନ୍ତି ହୁଅନ୍ତି, ତା'ର ଅର୍ଥ ନୁହେଁ ବାକି ଏକ ଭାଗ ଲୋକ ପାଇଁ ବି ତାହା ସମାନ ହେଇଥିବ, ସେଇଟା ହିଁ ଏକମାତ୍ର ରାସ୍ତା ବା ଜୀବନଶୈଳୀ ହେଇଥିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ଅନ୍ତରର ଭାଷାକୁ ବୁଝିବା। ହେଇପାରେ ଯାହା ଆପଣ ଚାହୁଁଛନ୍ତି ତାହା କେବଳ ଆବଶ୍ୟକତା ହେଇଥାଇପାରେ। ନିଜର ସକାରାତ୍ମକ ଚିନ୍ତାଧାରାକୁ ସବୁବେଳେ ଦୃଢ଼ ରଖନ୍ତୁ। ତେବେ ଆମ ସମସ୍ତଙ୍କ ଭିତରେ କେବେ ନା କେବେ ଏଭଳି ମନୋଭାବ ଆସିଥାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହାର ପ୍ରଭାବକୁ ସବୁବେଳେ ନିୟନ୍ତ୍ରଣରେ ରଖିବା। ଏହି ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ସହାୟକ ହେବ। ଯଦି ଆପଣଙ୍କ ମନରେ ଏମିତି ଆଶ୍ଚର୍ଯ୍ୟ ମନୋଭାବ ଆସୁଛି ଯେ କାହିଁକି ଜଣେ ବ୍ୟକ୍ତି ମୋତେ ହିଂସା କରୁଛି, ତା ପାଖରେ ଅଧିକ ଅଛି ମୋଠୁ, ତଥାପି ସେ ହିଂସା କରୁଛି, ତେବେ ଏହି ଭିଡ଼ିଓଟି ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ନିଜ ଶରୀର ମନର ସବୁବେଳେ ଯତ୍ନ ନିଅନ୍ତୁ। ଯଦି ଆପଣ ବି ନିଜ ଜୀବନର କିଛି ଅନୁଭବ ସେୟାର କରିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲର ମେଲ୍ ID description ବକ୍ସରେ ଦିଆଯାଇଛି। ଆପଣ କମେଣ୍ଟ ବକ୍ସରେ ବି ଆପଣଙ୍କର ମତାମତ ଦେଇପାରିବେ।